2ର କଳାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ପ୍ରକାଶ କରୁଛନ୍ତି।
57.53, 57.53 ପିଲା ପାସ୍ କରିଛନ୍ତି। ଗାର୍ଲସ ଯେଉଁମାନେ ଝିଅ ପିଲାମାନେ ପରୀକ୍ଷା ଦେଇଥିଲେ ଆପିୟର, 1,22,795 ପରୀକ୍ଷା ଦେଇଥିଲେ ଏବଂ ସେଥିରେ 92,686 ପାସ୍ କରିଛନ୍ତି। ପରସେଣ୍ଟେଜ ହେଉଛି 75.48, 75.48% ପିଲା ପାସ୍ କରିଛନ୍ତି। ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ଚଳିତ ଥର ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 14.95। ବିଗତ ବର୍ଷ ଫାର୍ଷ୍ଟ ଡିଭିଜନର ସଂଖ୍ୟା ଥିଲା 18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ। ସେହିପରି ଭାବରେ ସେକେଣ୍ଡ ଡିଭିଜନ ଚଳିତ ବର୍ଷ 26,027, 26,027 ପିଲା ପାଇଛନ୍ତି। ତାର ପରସେଣ୍ଟେଜ ହେଉଛି 17.53। ଗଲା ବର୍ଷ ସେକେଣ୍ଡ ଡିଭିଜନ ଥିଲା 22,944, ଯେଉଁଟାକି 2.47% ଚଳିତ ବର୍ଷ ଇନକ୍ରିଜ୍ ହେଇଛି। ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଯେଉଁଥିରେ 76.63% ରେଜଲ୍ଟ ହେଇଛି। ଆଉ ଲୋଏଷ୍ଟ ହେଉଛି ନବରଙ୍ଗପୁର, ଯେଉଁଠି 44.67% ରେଜଲ୍ଟ ହେଇଛି। ଏବଂ 100% ରେଜଲ୍ଟ ସ୍କୁଲ ହେଉଛି ସଂଖ୍ୟା 10। ଏବଂ ଚଳିତ ଥର, ବିଗତ ବର୍ଷ ଯଦିଓ ଦୁଇଟି ସ୍କୁଲର ନିଲ୍ ଥିଲା ରେଜଲ୍ଟ, କିନ୍ତୁ ଚଳିତ ଥର ରେଜଲ୍ଟ ସଂଖ୍ୟା ନିଲ୍ କିଛି ନାହିଁ। ସମସ୍ତ ସ୍କୁଲର ରେଜଲ୍ଟ ଅଛି। 0 ପରସେଣ୍ଟେଜ ସ୍କୁଲ ଚଳିତ ଥର ନାହିଁ। ଇଏ ହେଉଛି ଆର୍ଟ୍ସର କଥା, ଆମର ଯେଉଁ କଳା କଥା ଗଲା। ତାପରେ ଭୋକେସନାଲ କଥା ମୁଁ ଆପଣମାନଙ୍କ ପାଖରେ ସୂଚନା ରଖୁଛି। ଭୋକେସନାଲରେ ପରୀକ୍ଷା ପିଲା ଦେଇଥିଲେ 7032 ଜଣ, ତ ପାସ୍ କରିଛନ୍ତି 4046। ପରସେଣ୍ଟେଜ ହେଉଛି 57.53। ବିଗତ ବର୍ଷ 2019ରେ ଯେଉଁଟା 52.62 ଥିଲା, ଚଳିତ ଥର 57.53। ବଏଜ୍ ଆପିୟର କରିଥିଲେ 3730, ପାସ୍ କରିଛନ୍ତି 1941, ଯାହାର ପରସେଣ୍ଟେଜ ହେଉଛି 52.3। ଗାର୍ଲସ ଆପିୟର କରିଥିଲେ 3302, ପାସ୍ କରିଛନ୍ତି 2105, ପରସେଣ୍ଟେଜ ହେଉଛି 63.75। Number of first division ହେଉଛି ଚଳିତ ବର୍ଷ 585, ପରସେଣ୍ଟେଜ ହେଉଛି 14.45। ବିଗତ ବର୍ଷ ଯାହା ଥିଲା 544, 13.18 ଥିଲା। ନମ୍ବର ଅଫ୍ ସେକେଣ୍ଡ ଡିଭିଜନ ହେଉଛି 1327, ଯାହାର ପରସେଣ୍ଟେଜ ହେଉଛି 32.79। ବିଗତ ବର୍ଷ ଯାହା ଥିଲା 1707। ସେହିପରି ଭାବରେ ଡିଷ୍ଟ୍ରିକ୍ଟରେ ବରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ହାଏଷ୍ଟ ପରସେଣ୍ଟେଜରେ ପାସ୍ କରିଛନ୍ତି, ଯେଉଁଟା ହେଉଛି 70.40। ଆଉ ଲୋଏଷ୍ଟ ମଧ୍ୟ ନବରଙ୍ଗପୁର ଅଛି, ଯେଉଁଟା 12.50। ଇନଷ୍ଟାଣ୍ଟ ପରୀକ୍ଷାଟାକୁ ଘୋଷଣା କରାଯିବ ପରବର୍ତ୍ତୀ ଅବସ୍ଥାରେ। ଆମର ଯେଉଁ ଇନଷ୍ଟାଣ୍ଟ ଏବଂ ଅପସନାଲ ପରୀକ୍ଷା ପାଇଁ ଯେଉଁ କଥା ଅଛି, ଏ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ଅବସ୍ଥାରେ CHSE ତରଫରୁ ଘୋଷଣା କରାଯିବ। ଏଇ ଯେଉଁ ଆଡ଼ମିସନ୍ ତ ଆମର 11 ତାରିଖରେ ସରୁଛି। ଆମେ ତ 7 ତାରିଖ ଯେଉଁଟା ଥିଲା, 4 ଦିନ ଆଉ 4 ତାରିଖ ଥିଲା, 7 ଦିନ ବଢ଼ିଆ ହେଇଛି 11 ତାରିଖ। ତେଣୁ 11 ତାରିଖ ପୂର୍ବରୁ ଘୋଷଣା ହେଇକରି ପରୀକ୍ଷା ହେଇକରି ଆଉ କ'ଣ ସେମାନେ କରିବେ କି? ତେଣୁ ଇଏ ପରୀକ୍ଷା ଆଡ଼ମିସନ୍ ସହିତ ଇନଷ୍ଟାଣ୍ଟ ପରୀକ୍ଷାର କିଛି ବିଶେଷ ସମ୍ପର୍କ ନାହିଁ।
ସାର୍, ଆଉ ଗୋଟେ କଥା ରହିବ କି 90% ଉପରକୁ କଳାରେ ଗୋଟେ ବଡ଼ ପ୍ରୋବ୍ଲେମ ରହୁଛି ସବୁବେଳେ। ଗଲା ବର୍ଷ ଯଦି ଆମେ କହିବା 3 ଜଣ ମାତ୍ର ଥିଲେ, କିନ୍ତୁ ଚଳିତ ବର୍ଷ ମାତ୍ର ଜଣେ ରହିଛି। କଳାରେ ବାରମ୍ବାର 90%ରୁ ଅଧିକ ଯୋଉ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି, କେବେ ବଢିବାର ସମ୍ଭାବନା ବି ସୃଷ୍ଟି ହେଉନାହିଁ।
ଦେଖିବା ନିଶ୍ଚିନ୍ତ ଭାବରେ ଏ କଥାଟା କ'ଣ ପାଇଁ ସମସ୍ୟା ହେଉଛି, ତାକୁ ଦେଖିବା। ଆସନ୍ତା ବର୍ଷ ପାଇଁ ସେ ସମ୍ପର୍କରେ ଗୁରୁତ୍ୱ ଦେବା।
0% ରେଜଲ୍ଟ କଲେଜ କଥା କୁହାଯାଇଥିଲା, ତାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ବହୁତ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଆପଣମାନେ ଜାଣିନାହାନ୍ତି। ପୁରା ହେଇକିରି ଯେଉଁମାନଙ୍କର ବିଗତ ବର୍ଷ ଥିଲା ସେମାନଙ୍କୁ କ୍ଲୋଜ୍ କରାହେଇଛି ଏବଂ 26ଟା ସ୍କୁଲର ବର୍ତ୍ତମାନ instantly already principal secretary HPC କରି ଏବଂ 26ଟା ସ୍କୁଲ ଯେଉଁମାନଙ୍କର କିଛି ନାହିଁ ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ଯାହା ଯାହା ସମସ୍ତ କଥା ଅଛି, ସେ ସମ୍ପର୍କରେ ଆଡ଼ମିସନ୍କୁ ଚଳିତ ବର୍ଷ ଆଡ଼ମିସନ୍ ବ୍ରେକ୍ କରିବା ପାଇଁ ଅଲରେଡ଼ି ଆପଣ ଯଦି ୱେବସାଇଟ୍ ଦେଖିବେ, ତାକୁ ଦେଇ ଦେଇଛନ୍ତି। ତେଣୁ ବିଭାଗ ତାର କାର୍ଯ୍ୟାନୁଷ୍ଠାନ ନେଇଛି।